ସେଲିବ୍ରିଟି କପଲ ଚହଲ ଓ ଧନଶ୍ରୀଙ୍କ ଡିଭୋର୍ସ କନଫର୍ମ। ସୋସିଆଲ ମିଡିଆରୁ ଫଟୋ ଡିଲିଟ୍, ପରସ୍ପରକୁ ଅନଫଲୋ। ସମ୍ପର୍କୀୟ କହିଲେ ସମ୍ପର୍କ ସୁଧାରିବାକୁ ଆଉ କିଛି ବାକି ନାହିଁ। କ'ଣ ସତ ଖବର? ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ ୟୁଟ୍ୟୁବର ପତ୍ନୀ ଧନଶ୍ରୀଙ୍କ ଡିଭୋର୍ସ ଚର୍ଚ୍ଚା। ସବୁଦିନ ପାଇଁ ଅଲଗା ହେବାକୁ ଯାଉଛି ଉଭୟଙ୍କ ରାସ୍ତା। ସୋସିଆଲ ମିଡିଆରେ ପରସ୍ପରକୁ କରିଛନ୍ତି ଅନଫଲୋ। ୟୁଜି ଧନଶ୍ରୀଙ୍କ ସହ ସମସ୍ତ ଫଟୋ ଡିଲିଟ୍ କରିଥିବା ବେଳେ ସେଲିବ୍ରିଟି କପଲଙ୍କୁ ନେଇ ସମ୍ପର୍କୀୟ ଦେଇଛନ୍ତି ଚମକାଇଲା ପରି ତଥ୍ୟ। ନୂଆବର୍ଷ 2025 ଆରମ୍ଭ ହେବାକୁ ମାତ୍ର 4 ଦିନ ହୋଇଛି। ନୂଆବର୍ଷକୁ ସମସ୍ତେ ଭଲରେ ଉପଭୋଗ କରିନଥିବା ବେଳେ ଫ୍ୟାନ୍ସଙ୍କ ପାଇଁ ସକିଂ ଖବର। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ କହୁଛି, ଟିମ୍ ଇଣ୍ଡିଆର ଖେଳାଳି ୟୁଜବେନ୍ଦ୍ର ଓ ତାଙ୍କ ୟୁଟ୍ୟୁବର ପତ୍ନୀ ଧନଶ୍ରୀଙ୍କ ସମ୍ପର୍କ ଡିଭୋର୍ସ ଆଡ଼କୁ ଯାଉଛି। ୟୁଜିଙ୍କ ନିକଟତମ ସୂତ୍ରରୁ ଦାବି କରାଯାଉଛି ଯେ ୟୁଜବେନ୍ଦ୍ର ଓ ଧନଶ୍ରୀଙ୍କ ଅଲଗା ହେବା ଖବର ସତ। ସମ୍ପର୍କ ସୁଧାରିବାକୁ ଆଉ କିଛି ବାକି ନାହିଁ। ଆଉ ଏହି ଖବରକୁ ଅଧିକ ତାଜା କରିଛି ଉଭୟଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମ, ଯେଉଁଠି ୟୁଜି ନିଜ ବିବାହର ସବୁ ଚିହ୍ନ ହଟାଇ ଦେଇଛନ୍ତି, ମାନେ ଧନଶ୍ରୀଙ୍କ ସହ ସବୁ ଫଟୋ ଡିଲିଟ୍ କରିଦେଇଛନ୍ତି। ଧନଶ୍ରୀ ମଧ୍ୟ ଚହଲକୁ ଫଲୋ କରିବା ବନ୍ଦ କରିଦେଇଛନ୍ତି, ହେଲେ ଫଟୋ ଡିଲିଟ୍ କରିନାହାନ୍ତି। ପୂର୍ବରୁ ମଧ୍ୟ 2023ରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଧନଶ୍ରୀ ନିଜ ଇନଷ୍ଟାଗ୍ରାମରେ ଥିବା ନାଁରୁ ଚହଲ ହଟାଇ ଦେଇଥିଲେ। ଏହା ପରଦିନ ଚହଲ ଏକ ପୋଷ୍ଟ କରି ଲେଖିଥିଲେ, ନୂଆ ଜୀବନ ଆରମ୍ଭ ହେଉଛି। ଏସବୁ ଭିତରେ ଉଭୟ କିନ୍ତୁ ଛାଡ଼ପତ୍ର ନେଇ ହେଉଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଥିଲେ। ପ୍ରଶଂସକଙ୍କୁ ଏଭଳି ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଅପିଲ କରିଥିଲେ। ତଥାପି ଉଭୟ ଅଲଗା ହେବା ନେଇ ଟିକେ ଟିକେ ଆଭାସ ପାଉଥିଲେ ଫ୍ୟାନ୍। ଉଭୟଙ୍କୁ ଅନେକ ଦିନ ଧରି ଏକାଠି ଦେଖିବାକୁ ମିଳିନାହିଁ। ପତ୍ନୀଙ୍କ ବିନା ସାଙ୍ଗମାନଙ୍କ ସହ ନୂଆବର୍ଷ ସେଲିବ୍ରେସନ କରିଥିଲେ ୟୁଜବେନ୍ଦ୍ର। ଏବେ ଅଲଗା ହେବାର କାରଣ ସାମ୍ନାକୁ ଆସିନଥିବା ବେଳେ ଡିଭୋର୍ସ ଖବରରେ ସତ୍ୟତା ଥିବା କୁହାଯାଉଛି। କେବଳ ଆନୁଷ୍ଠାନିକ ଘୋଷଣା ବାକି ରହିଛି। ଯଦି ୟୁଜିଙ୍କ ନିକଟତମ ଲୋକଙ୍କ ଦାବି ସତ ହୁଏ, ତେବେ ଏହା 2025ର ପ୍ରଥମ ସେଲିବ୍ରିଟି ଡିଭୋର୍ସ ହେବ। ଲମ୍ବା ସମୟ ଧରି ଡେଟିଂ ପରେ 2020 ଡିସେମ୍ବର 11ରେ ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀ ବର୍ମା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଝଲକ ଦିଖଲାଜା ସିଜନ 11ରେ ଧନଶ୍ରୀ ନିଜର ପ୍ରେମ କାହାଣୀ ସମ୍ପର୍କରେ କହିଥିଲେ। କେମିତି ଲକଡାଉନ ସମୟରେ ୟୁଜବେନ୍ଦ୍ର ଡ୍ୟାନ୍ସ ଶିଖିବାକୁ ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ସେ ମାନି ଯାଇଥିଲେ, ଯାହା ଉଭୟଙ୍କ ଫ୍ୟାନ୍ସକୁ ବେଶ୍ ଇମ୍ପ୍ରେସ୍ କରିଥିଲା। ବିବାହର 4 ବର୍ଷ ପୂରିବାକୁ କିଛି ମାସ ପରେ ଏହି ଯୋଡ଼ି ଏବେ ଡିଭୋର୍ସ ଖବର ପାଇଁ ହେଡଲାଇନ୍ସରେ। ୟୁଜବେନ୍ଦ୍ର ଚହଲଙ୍କ କ୍ରିକେଟ କ୍ୟାରିୟର କଥା ଦେଖିଲେ ସେମିତି କିଛି ଖାସ୍ ଚାଲିନି। ସେ ଦୀର୍ଘ ଦିନ ହେଲା ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ଟି-20 ବିଶ୍ୱକପ୍ 2024ରେ ବିଜୟୀ ଟିମ୍ର ଅଂଶ ଥିଲେ ବି ତାଙ୍କୁ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିନଥିଲା। ଜାନୁଆରୀ 2023ରେ ସେ ଭାରତ ପାଇଁ ଶେଷ ଦିନିକିଆ ଏବଂ ଅଗଷ୍ଟ 2023ରେ ଶେଷ ଟି-20 ମ୍ୟାଚ୍ ଖେଳିଥିଲେ। କିନ୍ତୁ ଆଇପିଏଲ୍ରେ ଚହଲଙ୍କ କ୍ରେଜ୍ କମିନାହିଁ। ତାଙ୍କୁ ଆଇପିଏଲ୍ 2025 ଲାଗି ପଞ୍ଜାବ କିଙ୍ଗସ୍ 18 କୋଟି ଟଙ୍କାରେ କିଣିଛି। ସେଲିବ୍ରିଟି ଡିଭୋର୍ସ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ସେଲିବ୍ରିଟି କପଲ ଅଲଗା ହୋଇଛନ୍ତି। ଯେମିତି ଭାରତୀୟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ଓ ନତାଶା ଗତବର୍ଷ ଜୁଲାଇରେ ବିବାହ ବିଚ୍ଛେଦ ନେଇ ଘୋଷଣା କରିଥିଲେ। ଏହି ତାଲିକାରେ ଅଛନ୍ତି ମହମ୍ମଦ ସାମି ଓ ଶିଖର ଧୱନ। Bureau report, Pramay News 7 Digital.